ସ୍ୱାମୀ ତ ଖାଇବ ତା ଲାଭ କିସର?
ନ ଖାଇ ପାରିଲେ ତାର
ଲାଭ କିସର?
ହଁ, କଷ୍ଟ କରୁଛୁ କାହା ପାଇଁ କହ?
ତ ଭାଇ ସାଙ୍ଗମାନେ ନମସ୍କାର, ମୁଁ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ବର୍ତ୍ତମାନ ଏବେ 9:30 ଟାଇମ୍ ହେଇଛି। ତ ଫାଇନାଲି ମୁଁ ଘରକୁ ପାଣି ଦେଉଛି ଏବେ। ତ ଆଉ ଘଣ୍ଟା ପରେ ଘର ଛଡ଼ା ହେବ। ତ ଚାଲନ୍ତୁ ପାଣି ଦେଇକି ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଫାତ୍ର ବି ଶୁଖିଗଲାଣି, କାଲି ଯାହା ଅଧା ଅଧା ଶୁଖିଥିଲା, ଆଜିଟାକୁ ଶୁଖେଇ ଦେଲେଣି। ମୁଁ ବି ଯିବି ଟିକେ କର୍ମ ଶାଗ ଆଣିତେ ବାଡ଼ିରୁ ହେଲା। ଯିବି ଆଣିତେ ତା ନାଇଁ ଯିବି, ପାଛେ ନାଇଁ ଯିବି। ଆମର ବାଜିବ କି ବେଶୀ ନାଇଁ ଯିବି ନା ମୁଠେ ଏନେ ବେଶୀ ନା ନା ନା, ଏଠି ମିଶିଲେ ଗୋଟେ ଅଲଗା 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 ଲାଗିବ।
ମୁଠେ। ହଉ।
ଅଲଗା ଅଲଗା ରାନ୍ଧିବ ଭଲ, ସେଟା ଅଲଗା ଏଟା ଅଲଗା ରାନ୍ଧିବ ଭଲ।
ଚାଲ ସବୁ ଯୋଗାଡ଼ ଦବ।
ହଁ, ଚାଲୁଛି ରେ ଆର କେତେ ଲାଗିଆ।
ତମେ ଖାଇଲେ ତମ ସେଥିରେ ଖାଇବନି, ଶୋଇଯିବ।
ହଁ, ବୋଇତାଳୁ ଫୁଲ ଆଉ ଗୋଟେ ବୋଇତାଳୁ ଶାଗ ଆଉ ଗୋଟେ କଡ଼ବ ଶାଗ ତରକାରୀ ଭଜା ଆଜି ଆମ ତରକାରୀ। ତ ଆମର ଆଉ ଗୋଟେ ନୂଆ ଘର ଫାଇନାଲି ତୈୟାର ହେଇଗଲା। ଆଜି ବୋଧେ ଆଜବେଷ୍ଟର ଉଠିବ ଉପରକୁ। ଆଉ ବାପା ନାଗିକି ନାଇଁ କରିଦେଲେନି, ଆଜି ଆଜବେଷ୍ଟର ଲଦା ହବ। ଏଇଠି ଗୋଟେ ନୂଆ ପିଣ୍ଡା ଶୁଣା ହଉଛି ନା?
କହିବ ତାକୁ ନେଇ ଆସ, ଶାଗ ବାଛିବ।
ହଁ,
ମୋର ସରିଗଲା।
ସରିଗଲା। ଶାଗଟାକୁ ବାଛି ଦେବି ନା ମୁଁ? ଶାଗଟାକୁ ବାଛି ଦେବି ନା? ବାଛି ଦେଉଛି। ୟାଙ୍କର ତ ବଢ଼ିଆ ତରକାରୀ ଦେଖାଯାଉଛି। ଡଣ୍ଠା ଆଳୁ ବାଇଗଣ ବିଲାତି ତରକାରୀ, ଭାତ ଛାଙ୍କା ହେଇଗଲା। ଚାଲିଛି ମସଲା ଛଡ଼ା ବାଣ୍ଟା ହବ। ଚାଲ ଯିବା ସାଙ୍ଗରେ ବାଛିବା।
ପୁଅକୁ କାଖା।
ତାକୁ ନେଇଯିବା ସେଠିକି, ସେଇଠି ଶୋଇଦେବା ପିଣ୍ଡାରେ
ତୋ ପୁଅକୁ କାଖା, ସିଏ ନାହିଁ କାନ୍ଦୁଛୁ ତା ମାଠୁ।
ହେଲା। ତାକୁ ଭୋକ ନା କରନି।
ଖାଇ ଦିଏ କହିଲା ବାଛି ନଥିଲା, ଦେଇ ହବନି।
ହଁ ନା, ମୁଁ ଏଇଠି ଚେୟାରରେ ବସିମି ହେଲା, ତମେ ମାନେ ବାଛିବ।
ତୋତେ ଲାଜ ସରମ ନାହିଁ।
ଆଁ ଆಯ್ୟೋ, ଚେୟାର ଗରମ କେନେ ତୋର ଯେତିକି ବାଛିବ ତ ବାଛିକି ନେଇଯା ହେଲା।
ଛୁଆକୁ ତା ବଡ଼ ବାପା ପଠେଇଛି।
ନା ଆଉ ଟିକେ ନରମା ହଉ।
ନା ନା।
ହଁ, ଅତି ଟାଣ କରେ ଖାଇ ହବନି। ହଁ ନା, ହଉ ତାହେଲେ ଓହ୍ଲେଇ ଦଉଛୁ। ଭେଣ୍ଡିର ଆଜି ଢେର କାମ। ଘର ପାଡ଼ି ଅଛି, ଆଖପାଖ ହଉଛି ଭେଣ୍ଡି। ଭାତ ହେଇଗଲା, ଖାଲି ଶାଗଟା ହବ, ଭାତ ଗଛ ଖାଇବ, ଘର ଛାଡ଼ିବ ନା। ଠିକ ଆମର ଘରକୁ ପାଡ଼ିବାକୁ ଖରା କାଟେ। ଏ ଦିନ ହେଲା ଖରା କାଟୁନଥିଲା, ବଢ଼ିଆ ଛାଇ ଛାଇରେ ଘର ପାଡ଼ି ଦେଇଗଲେ। ଆମର ଘର ପାଡ଼ି ପହଞ୍ଚିଗଲା, ଖରା ଆସିଗଲା। ଟିକେ ଆମକୁ ଖରାର ସିଝା କରିବୁ ଆଉ। ହଉ ଖରା କାଟୁ, ଛତା ନେଇକି ଯିବା ଆଉ। ଏଇଠୁ କାଟିକି ତ ନେଇଯିବ।
ତାଙ୍କ ଫୋନ କେତେ ଆଣିଦେ ତ। ଜବର ଦେଖା ଆପଣ ଏନେ।
କାହିଁକିନା ଆମର ଏଠି ଚୁଲି ଅଛି, ବସେଇ ଦିଅ, ତମେ ସାରା ରାନ୍ଧିକି ନେଇଯିବ।
ଭାଙ୍ଗି ଚୁଲି ତାକୁ ଉଠେଇ।
ହଉ, ଭେଣ୍ଡି ତାର କାଟୁଛୁ ତ, ପିଆଜ ଫିଆଜ କାଟୁଛୁ।
ତା କାହିଁକି ଦିନ ଦେଇଛି ଅଣ୍ଟା ସାଇଡ୍ ନ ତୁମର ମେସି ପୁରା ମାଝିନା ମାନେ ଏ କୂଳ ସେ କୂଳ ମାନେ।
ଅଚକା ତ ସାଇଡ଼୍ ହେଇଗଲା।
ଏଇ ଚୁଲା ରାନ୍ଧେନି।
ହଁ, ହଁ, ଏଇଠି ଗୋଟେ ଜାଗା ହେଇଗଲା ନା।
ଆଉ ମାଟି ସେ ତାର ସେ କଡ଼ରେ ରହିଲା, ସେ କଡ଼ରେ ଏଇଟା ଆଜବେଷ୍ଟ ପକାଇଲେ ଫୁଲ ଫୁଲ ରହିଲା।
ଏ ରଖିବ। ହୁଁ ହୁଁ। ମାରିଦେବ ଆମକୁ ତମମାନେ ଜାଣିଛ ନା ଭୋକରୁ। 9ଟା ହେଇଗଲାଣି, 10:30 ଏତେ ଖାଉଛି ଆମକୁ ତ
ନା ତୁମେ ଖାଲି ମରୁଛ।
ଭାତ ତରକାରୀ ବି ହେଇନାହିଁ।
ଆମେ ତାହେଲେ କିସ ଆମେ କିସ ଖାଇଦେଇଛୁ ଲାଗିବ।
ହଁ, ଲେଟ୍ ଉଠୁଛ, 7ଟା ବେଳେ ଉଠୁଛ।
ହଁ ପରା।
ଅନ୍ଧାରେ ଉଠିକି ତାଙ୍କୁ କାଢ଼ି ପକେଇଲେ।
ହଁ, ଅନ୍ଧାରୁ ଉଠିବ, 4ଟାରେ ଉଠିବ। ଆମର ଯେମିତିକି ନିଦ ଭାଙ୍ଗିଲାକୁ ତରକାରୀ ଭାତ ହେଇକି ଯାଇଥିବ, ଦାନ୍ତ ଘଷି ଆସିବା, ଖାଇବା।
ଓ ତାହେଲେ ଆମେ କହିବା ଆର ଜଣଙ୍କୁ ଆମକୁ ଭଗବାନ ଆମକୁ ପିଲା ଜଣକୁ ଦିଅନି ଆଗ।
ହଁ ନା।
ଉଠିଲାକୁ ଭାତ ତରକାରୀ ହେଇଯିବ ନା କିସ?
ଶୋଇବାନି।
ରାତି ସାରା ଶୋଇବ କେନ?
ରାତି ସାରା।
ତୁମେ ଶୋଇବ, ଆମେ କାମ ଆରମ୍ଭ କରିବୁ।
ଏଇ ରାତି ସାରା ଶୋଇବାନି, ଖାଇସାରିଲେ ବେଲା ବାସନ ଧୋଇବା, ଅଇଁଠା ବାସନ ଧୋଇବା, ସବୁ ଗୋବର ପାଣି
ହଁ ନା।
କାମ ଆରମ୍ଭ ହବ, ତମେ
ଦେଇକି କାମ।
କାହିଁକି ରାତିରେ ଶୋଇବ, 4ଟାରେ ଉଠିବ।
କିସ ପାଇଁ ତୁମେ ଶୋଇବ, 7ଟା ଆରମ୍ଭ ହବ।
ହଁ ନା।
ଉଠିଲାକୁ ବିଛଣାରେ
ଆଉ ଭୋକ ନାଗିଲେ ଦେଖ, ତମମାନଙ୍କୁ ବି ଭୋକ ନାଗିବ ନା, ସେଥିରେ ତମେ ବି ଖାଇଦେବ ଜଲ୍ଦି।
ସବୁଠୁ ସୁଖ ପୁରୁଷ ଲୋକମାନଙ୍କ।
ହଁ ନା। ଇସ୍
ମାଂସ ଆସିଲା, ପିଲା ଲୋକ ରାନ୍ଧିଦେଲେ, ଗରମ ଗରମ ବାଢ଼ିଦେଲେ, ଖାଇଦେଲେ।
ଇସ୍ ଇସ୍। ହଁ ହଁ ନା, ମାଂସ କିଏ ଆଣିଲା କି ଖାଲି ଚାଲ ଆସିଲା ସାପେ ନା କିଛି।
ନା କଥା ଲୋ, ହେଇଗଲା, ଖାଇଦେଲେ ବାସ୍, ବେଲାଟା ବେଲା ଉଠିଗଲା, ଧୋଇ ଚାଲିଗଲା।
ଆଉ ହଁ ହଁ ହଁ।
କି ସୁଖ ବାପ!
ବାବା, ତାହେଲେ ପୁରୁଷମାନଙ୍କ ବଡ଼ ସୁଖ ଲୋ। ଯାହା ମୁଁ ଯାଉ ପୁରୁଷ ଲୋକ ହେଇଛି ନା, ଖାଇମି ଖାଲି ସେ କେତେ ସୁନ୍ଦର ଅଛି ଆଉ।
ଆଉ ଇଏ ସେ ମାଂସ ତ ରାନ୍ଧା ହେଲା ତ ହେଲା, ତାପରେ ଖାଇକି ସେ କଢ଼ାଟା ଧୁଅ ମାଞ୍ଜ।
ଆଉ ରାନ୍ଧୁ ରାନ୍ଧେ, ମୋର ଆସିବି, ଖାଇମି, ପକେଇ ଚାଲିଯିବି।
ଯେତେ ଯାହା ନେଇ ପିଲା ଲୋକଙ୍କର ସୁଖ ନାହିଁ।
ନାଇଁ। ଓହୋ।
ସେ ଯେତେ ବି ଧନୀ ଦି ତାଲାର ବି ରହୁନା, ସେଇ ସେ ଖାଇକି ଅଇଁଠା ବାସନ ଗୋଟେଇବ ଯିବ କୁଆଡ଼େ?
ଆଉ ସେ ପୁରା ଘର ସଜାଡ଼ିବ ହେଲା। ବୋହୂମାନେ ଘର ସଜାଡ଼ିବେ।
ଆଉ ତମେ ଟିକେ ସଜାଡ଼ି ଦେଲେ ହବନି?
ଆଉ ଭାତ କେତେ ରାନ୍ଧିବେ, ତରକାରୀ ରାନ୍ଧିବେ, ଘର ସଜାଡ଼ିବେ ପରା ସେମାନେ।
ତାପରେ ସେମାନେ
ତାହେଲେ ତାଙ୍କ ଘରଟା ସୁନ୍ଦର ହବ। କଟି ମତେ ଗୀତ ଗାଇତେ ଲାଗିଗଲା ସେ ଗାଡ଼ି ଦେଇକି।
ଯାହାର ଗୀତ ଗାଇକି ତ ମୁଁ ଗାଡ଼ି ସେନୁ।
ହଁ ନା, ତୁମର ତରକାରୀ ହେଇଯାଇଛି, ଏ ତ ଭାଇ ଖାଇଦେବେ ତ।
ହୁଁ, ସ୍ୱଳ୍ପ ଟିକେ ଖାଇବେନି? ଏତେ କଷ୍ଟ ତମେ କାହା ପାଇଁ?
ହଁ, ସେଇଟା ଠିକ କଥା ନା, ଏତେ କଷ୍ଟ କରିକି ସ୍ୱାମୀ ତ ଖାଇବନି, ତା ଲାଭ କିସ?
ନ ଖାଇ ପାରିଲେ ତାର ଦୁଃଖ ହବନି।
ଲାଭ କିସ ହେଲା?
ହଁ,
ସେ କଷ୍ଟ କରୁଛ କାହା ପାଇଁ କୁହ?
ତାହେଲେ ଶିବାନୀ ଠିକ ଜାଣିଛି ତାହେଲେ।
ଜାଣିଛି, ଏତେ ଧାଇଁ ଧାଇଁ ତାହେଲେ କିଏ କର କୁହ? ସେ ଯଦି ଖାଇବ ନିଜେ, ମୁଁ ଖାଇବିନି କହିଦେବ।
ହଁ
ସେ ଟିକେ ଖାଇବେ ଭଲରେ, ଆରାମସେ ଯିବେ।
ବାବା ବାବା ବାବା, ଆରାମସେ ତ ନେଇ ଗାଡ଼ି ଶୁଣି ଦେଖ,
ହଁ
ସେଇ ଚିନ୍ତା କରିକି ସେ ଆଖପାଖ
ମୁଁ ପାଛଟା ନାହିଁ ସେ ଦେଖ।
ହଁ।
ହେଇପାରିବ ଯଦି ଆହୁରି ଦି ତିନିଟା କରିଦେବ।
ଆମର ହେଇଗଲା। ଆଉ ସେନେ କିଛି ମିଶଉଛି ଏତେ ପଇସା ମିଶୁ ଠେରେ ହେଇଯିବ, ଖାଇ ସାରିପାରିବନି ଥାଉ।
ଟାଇମ୍ ନାହିଁ। ଢେର ହବ କି?
ଆଉ ସେଇଟା କାଟିଦେଇ ଠେରେ ହେଇଯିବ। ଏଇଟା ଗୋରୁ ଗୋରୁ ଖାଏନି ଏଇଟା।
କିଏ କହିଲା?
ସେଦିନ ପକେଇଥିଲେ କିଏ ଗୋଟେ, ସେମିତି ସେମିତି ଛାଡ଼ିଛି, ଖାଇ ନାହିଁ। ଖାଲି ବାଛି ବାଛି ସେ ପତ୍ର ଗୁଡ଼ାକ ଖାଇ ଦେଇଛି, ଡାଣ୍ଟି ଛାଡ଼ି ଦେଇଛି।
ଟିକେ ହଁ, ଡାଣ୍ଠି ଗୁଡ଼ା ତମକୁ ଦେନେ ଖାଇବନି କି?
ଆଉ ତମ ଡାଣ୍ଟିଟା ତରକାରୀ ହଉନି କି?
ହଁ, ହଉଛୁ।
ଆଉ ତାହେଲେ
ସେ ଏଇରକ ଖାଇବ, ତୁମେ ଏଇ ଡାଗ ଗୁଡ଼ା ଦିଅ ତ, ସେ ଚୋବେଇବ ନା ସେଠି।
ହଁ, ସେଇଟା ଖାଏନି। ହଁ, ସେମିତି ଖାଏ। ତ ଆଗ ଆଗ ସେ କ'ଣ କ'ଣ ଖାଇଦେ, ସେଗୁଡ଼ା ଏଗୁଡ଼ା ଖାଏନି। ଏବେ ଦେଲେ ଆମ ଛୁଆ ମୋତେ କାଠ ଏତେ କାମ ଦେଲ ନା, ଏତେ ମୋଟ ମୋଟ ଦଉଛୁ ମାନେ ମୋର ଏଇଟା ଚିରି ପାରିବୁ? ଏ କୁହାଟା ଚିରିଦେବ। ଇସ୍, ଶୁଖିଲା ଆଗ ଦିଅ, ଶୁଖିଲା ଆଗ ଦିଅ। ହଁ, ସେଟା ଦିଅ, ସେଟା ଚିରିଦେବେ। କେହି ଦେଖ, ବାପା କାଟିଦେବେ। କିସ କରିବ ବୋଧେ। ସେଟା ଦିଅନି, ଦିଅନି, ବାପା କାଟିଦେବେ। ରଖ ତାକୁ, ରଖ। ସେଟା ସିଧା ଥିବ, ସେଟା କିଛି କାମ ଲାଗିବ। ଆଉ ସେଇଠୁ ନ ସେଇଠୁ ସେ ସର ସର ଏକ।
କଞ୍ଚା ଗୁଡ଼ା।
ଆଁ, କଞ୍ଚା ଗୁଡ଼ାକ।
ତାହେଲେ ଗୋଟେ ଶୁଖୁଆ ଥିଲା।
ଏଇଠି ଶୁଖିଲା ଚିରି ପାରିବ।
ହଁ, ଦିଅ। ଆଣ ମୋର କୋରାଡ଼ି ଅଛି ମାନେ ସବୁ ଚିରି ପକେଇ।
ହେଇଗା।
ହଁ, ଏଇଟା ଗୋଟେ ଦିଅ ଦିଅ, ଯାହା ପାରିମି ପାରିମି, ଖଣ୍ଡେ ଖଣ୍ଡେ କାଟିମି ହେଲା। ଆଉ ଏଇଟା ଏଇ ଆମ୍ବ ଗଛ, ଏଗୁଡ଼ାକ ବଡ଼ ହୁଏନି, ଚିରି ହୁଏନି।
ସେ ଆମ୍ବ ଗଛ।
ସେଟା ଆମ୍ବ ନୁହେଁ କି ସେଟା?
ତ କେଇଠି ଆମ୍ବ?
ସେଟା ସେଟା ପଟାସ।
କାଶି।
ଆକାଶିଟା ତ ବଢ଼ିଆ ଚିରି ହେବ।
ହଁ, ଏଇଟା କାଶିଟା ନେଇଗା ଚିରି।
ହଁ, ଥାଉ, ଏତକ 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 ହେଲା ହେଲା।